ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓଟି ଗୋଟେ ମନ୍ଦିର ଭିଡ଼ିଓ ମୁଁ କରିବା ପାଇଁ ଯାଉଛି। ଆକ୍ଚୁଆଲି ମନ୍ଦିରଟି 2-3 ଦିନ ଧରି ପ୍ରତିଷ୍ଠା ଉତ୍ସବ ଚାଲିଛି। କେଉଁ ଭଗବାନ କ'ଣ ମୁଁ ତ କିଛି ଜାଣିନି, ଯେହେତୁ ଏଇ ବାଟେ ମୁଁ ଯାଉଛି ତ ଦେଖିଲି ଆଜି ଏତେ ସୁନ୍ଦର ପରିବେଶ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତ ଭଗବାନଙ୍କ ଆଶୀର୍ବାଦ ଦେବେ। ଆସନ୍ତୁ ଜାଣିବା କେଉଁ ମନ୍ଦିର, ଭଗବାନ କିଏ ସେ ପୂଜା ପାଉଛନ୍ତି ଏବଂ ଏକ ସୁନ୍ଦର ପରିବେଶ ଭିତରେ ଭକ୍ତମାନେ ବହୁତ ଖୁସି ଅଛନ୍ତି ଏବଂ ସଂକୀର୍ତ୍ତନ ଭଜନ ମାଧ୍ୟମରେ ସମସ୍ତେ ଉଲ୍ଲାସ ଆନନ୍ଦରେ ବର୍ତ୍ତମାନ ଭଗବାନଙ୍କୁ ପୂଜା କରୁଛନ୍ତି। ତ ଆସନ୍ତୁ ବର୍ତ୍ତମାନ ଦେଖିବା କେଉଁ ମନ୍ଦିର ଏବଂ ଏଇଟା କେଉଁ ଜାଗା। ଆପଣମାନେ ବର୍ତ୍ତମାନ ସସ୍ପେନ୍ସ ରଖୁଛି, ଆପଣମାନଙ୍କୁ ଶେଷକୁ କହିବେ ଏଇଟା କେଉଁ ଜାଗା ଏବଂ ଏଠି କେଉଁ ଠାକୁର କ'ଣ କେମିତି ପୂଜା ପାଉଛନ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆନନ୍ଦ ନେବେ। ଚାଲନ୍ତୁ ଦେଖିବା।
ରାମକୃଷ୍ଣାୟ
ପାଣ୍ଡ।
ଆଜ୍ଞା ନମସ୍କାର। ତ ଆସନ୍ତୁ, ପୁଣି ଥରେ ଚ୍ୟାନେଲରେ ବର୍ତ୍ତମାନ ଆମର ଯେଉଁ ମନ୍ଦିରର କର୍ମକର୍ତ୍ତା ବା ମୁଖ୍ୟ ଯିଏକି ଅଛନ୍ତି ନନା, ତାଙ୍କ ସାଙ୍ଗରେ ଆମେ ପରିଚୟ ହେବା ଏବଂ ଜାଣିବା ସବୁକିଛି, କିପରି ଏଇ ମନ୍ଦିର ଏତେ ସଫଳତାର ସହ ଆଜି ଏଠି ଭଗବାନ ସ୍ଥାନ ପାଇଛନ୍ତି ଏବଂ ମନ୍ଦିରଟି କୋଉ ମନ୍ଦିର ଏବଂ ଜାଗା ବିଷୟରେ ଜାଣିବା ସବୁକିଛି। ଆସନ୍ତୁ ନନା, ନମସ୍କାର। ଭାଇଙ୍କ ସହିତ କଥା ହେବା। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ନନା, ଆପଣଙ୍କର ଶୁଭ ନାଁଟା କ'ଣ?
ଅଜୟ କୁମାର ବୋଇତାଇ।
ଆଜ୍ଞା, ତ ଏଇ ଯୋଉ ପର୍ଟିକୁଲାର ଯୋଉ ଜାଗାଟି ଆମେ ଅଛନ୍ତି, ଏଇ ଜାଗାଟିର ନାଁ କ'ଣ?
ଆଲିଆ।
ଆଲିଆ। ତ ଏଇଟା ପାଣି କୋଇଲି ଏବଂ ଯାଜପୁର ରୋଡ ମଝିଆ ମଝି କହିଲେ?
ପାଖାପାଖି ମଝିଆ ମଝି ଆଉ।
ପାଖ ମଝିଆ ମଝି। ତ ଏଠି ଯୋଉ ମନ୍ଦିର ତିଆରି ହେଇଛି, ଏଥିରେ କୋଉ ଠାକୁର ମେନଲି ପୂଜା ପାଉଛନ୍ତି?
ଶିବଙ୍କ ଉଦ୍ଦେଶ୍ୟରେ କରାହେଇଛି।
କରାହେଇଛି ଆଜ୍ଞା। ଶିବଙ୍କର ଏଠି କୋଉ ନାଁରେ ନାମିତ କରାହେଇଛି ଶିବଙ୍କୁ ମହାପ୍ରଭୁ?
ଆଲୋକେଶ୍ୱର।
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 ଆଚ୍ଛା, କେମିତି କ'ଣ ଥିଲା ଆପଣଙ୍କର, ଟିକେ ଆପଣ କହିବେ, ମାନେ ହଠାତ୍ କେମିତି କ'ଣ ମାନେ ମହାପ୍ରଭୁଙ୍କର ଏ ଯୋଉ ସଫଳତାର ସହ ଏ ମନ୍ଦିର ତିଆରି ହେଇଛି, କାହାର ସହଯୋଗ ବେଶୀ ଏବଂ କୋଉମାନଙ୍କର ବେଶୀ ଶ୍ରଦ୍ଧାର ସହିତ ଏଠି ମନ୍ଦିରଟି ଆପଣମାନେ ସଫଳତାର ସହ ତିଆରି କରିଛନ୍ତି?
ଗାଁ ବାଲାଙ୍କର ଅବଦାନ ହେଇଛି। ଗାଁ ବାଲା 2011 ମସିହାରେ ଷ୍ଟାର୍ଟ କଲେ କରିବେ ବୋଲି ମନ୍ଦିର। ଯାଉ ବାଇ ବାଇ ଠାକୁରଙ୍କର କାହିଁ ଯୋଗ ହେଲାନି, ହେଇପାରିଲାନି। ଏଇ ବର୍ଷ ମୋ ମୁଣ୍ଡରେ ଠାକୁର ପୁରିଲେ ଯେ ଯଦି କେହି ନ କରୁଛନ୍ତି ତୁ କର। ସେଠୁ ମୁଁ ଉଠିଲି। ମୁଁ ଉଠିବାର 4-8 ଦିନ ପରେ ମୁଁ ଯେତିକି ମୋ ସକ୍ଷମ କରିବା ପାଇଁ ଚାହିଁଲି, କିନ୍ତୁ ଯାହା ହଉ ସମସ୍ତେ ଗାଁ ଏମିତି ଭିଡ଼ିଲେ ଯେଉଁଟାକି ଆଶା କରିନଥିଲି ମୁଁ। ଏତେ ମାତ୍ରାରେ ଭଲ ହବ ବୋଲି ମୁଁ ବି ଆଶା କରିନଥିଲି।
ତ ନନା, ଆପଣଙ୍କ ପାଖରେ ଯିଏ ଅଛନ୍ତି ତାଙ୍କ ପରିଚୟ?
ମୋ ମିସେସ୍ ବନିତା ବୋଇତାଇ।
ବନିତା ବୋଇତାଇ ଆଜ୍ଞା। ତାଙ୍କ ପାଖରେ କିଏ ସବୁ ଅଛନ୍ତି?
ପୂଜକ।
ଆଜ୍ଞା, ମୁଖ୍ୟ ପୂଜକ।
ମୁଖ୍ୟ ପୂଜକ।
ଆଚ୍ଛା ନନା, ଏଇଟା କେତେ ଦିନ ଧରି ଏ ପୂଜା ଚାଲିଛି ବର୍ତ୍ତମାନ?
3 ତାରିଖ ଆରମ୍ଭ ହେଲା। 3, 4, 5, 6ରେ ପୂର୍ଣ୍ଣାହୁତି ହବ। 4 ଦିନ ଧରି ଚାଲିବ।
ଆଜ୍ଞା, ତ ବର୍ତ୍ତମାନ ଆପଣ କଣ ଆଶା ରଖୁଛନ୍ତି, କାଲି ଟିକେ ଭିଡ ହବ ନା ଏମିତି ସବୁଦିନ ପୁରା ଭିଡ ଚାଲିଛି? କେତେ ଲୋକ ଆସୁଛନ୍ତି?
କାଲି ଭିଡ଼ ହବ। କାଲି ଆମର ପାଖାପାଖି 2000 ଲୋକ ଖାଇବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି ଆନନ୍ଦ ବଜାରରେ। ଆଉ ମାନେ କାଲି ଭିଡ଼ ରହିବ ବହୁତ। ଅତିଥିମାନଙ୍କୁ କୁହାଇ ସମସ୍ତେ କାଲି ପ୍ରାୟ ପୂର୍ଣ୍ଣାହୁତି ଆସିବେ।
ଆଜ୍ଞା, କାଲିର କଣ କଣ ମୁଖ୍ୟ କାର୍ଯ୍ୟକ୍ରମ ସବୁ ରଖାହେଇଛି ଟିକେ କହିବେ କି? ଆମର କାଲି ଯେମିତି ଭୋଜନ ଅଛି, ପ୍ରସାଦ, ତା ସହିତ ଆଉ କଣ କଣ ସବୁ ଅଛି?
ଅଛି ଆମର କାଲି ପୂର୍ଣ୍ଣାହୁତି ତ ଅଛି। ଏକରେ ଠାକୁର କାଲି ଜୀବନ୍ୟାସ ପାଇବେ, ମନ୍ଦିର ଭିତରେ ପ୍ରବେଶ କରି ଜୀବନ୍ୟାସ ପାଇବେ ଠାକୁର। ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇଟା କ'ଣ କରାହଉଛି? ନା, ରାତିରେ ଯୋଉ ପ୍ରବଚନ।
ପ୍ରବଚନ।
ପ୍ରବଚନ ରାତିରେ ଅଛି। ଆଉ ବାବା ମାନଙ୍କର ସମ୍ମିଳନୀ କରାହଉଛି। ବାବା ମାନେ ସବୁ ଆସୁଛନ୍ତି। ଆଜି ଏବେ ବି ଜଣେ ବାବା ଆସିଲେ। ଆଉ ଏଇ ଠାକୁରଙ୍କର ଇଚ୍ଛା ଏଇଭଳିଆ ଚାଲିଛି ଆଉ।
ଆଚ୍ଛା ନନା, ଯଦି ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏ ଯୋଉ ମନ୍ଦିର ଆନୁମାନିକ କେତେ ଭଳିଆ ଖର୍ଚ୍ଚ ଏପର୍ଯ୍ୟନ୍ତ ଯଦି ଅନୁମାନ ଆମେ କରିବା, କେତେ ଟଙ୍କା ଅନୁନ୍ୟ ଖର୍ଚ୍ଚ ହେଇସାରିଲାଣି ଏବଂ ଆଉ କଣ ବାକି ଅଛି?
ନା, ଆଉ ତ ବାକି କିଛି ନାହିଁ, ସମ୍ପୂର୍ଣ୍ଣ ହେଇଛି। ପାଖାପାଖି 25 ଲକ୍ଷ 30 ଲକ୍ଷ ଭିତରେ ଖର୍ଚ୍ଚ।
ନିଜ ଖର୍ଚ୍ଚ ସରିଗଲାଣି?
ପୁରା ଆମର ପ୍ରୋଗ୍ରାମ ସହ।
ଆଜ୍ଞା ହଁ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ କଣ କହିବେ, ଗୋଟେ ଏତେ ସୁନ୍ଦର ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି, ତ ସ୍ଥାପନା ହେବେ, ଆପଣମାନେ ଦୈନିକ ନିଶ୍ଚିତ ଭାବରେ ଆସିବେ, ମନରେ କେମିତି କଣ ଆପଣଙ୍କର ରହୁଛି ଦୀପକ କୁହନ୍ତୁ।
ମାନେ ବହୁତ ଖୁସି, ମାନେ ଏମିତି ଖୁସି ଜୀବନରେ କେବେ ଆସିନଥିଲା। ଆଉ ଠାକୁର ତ 10 ବର୍ଷ ହେଲା ହେଇନଥିଲା, ଯାହା ହଉ ଆଉ ପୂର୍ଣ୍ଣାଙ୍ଗ ହେଲା। ଯୋଉ ମାନେ ଆମ ଗାଁ ଛୋଟ ଗାଁଟିଏ, କିନ୍ତୁ ବହୁତ ସହଯୋଗ କଲେ। ମାନେ ଦିଅର ହେବେ, ପୁତୁରା ହେବେ, ପୁଅ ହେବେ, ମାନେ ବହୁତ ସହଯୋଗରେ ହେଲା। ଯାହା ଭଗବାନଙ୍କ ଇଚ୍ଛା, ଆମର ମାନେ ଆମର ଯୋଉ ଆଶା ଅଭିଳାଷ ଥିଲା ତା ପୂରଣ ହେଇଯାଇଛି।
ତ ଆମେ ବର୍ତ୍ତମାନ ମୁଖ୍ୟ ପୂଜକଙ୍କ ସହିତ କଥା ହେବା। ନନା ନମସ୍କାର। ଆପଣଙ୍କର ଶୁଭ ନାମଟା କଣ?
ରବିନାରାୟଣ ପଣ୍ଡା।
ତ ପଣ୍ଡା ନନା, ଆପଣ କେମିତି କଣ କହିବେ, ଗୋଟେ ନୂଆ ମନ୍ଦିର, ନୂଆ ଭଗବାନଙ୍କର ନୂଆ ଅବତାର, ନିଜକୁ କେମିତି ଧନ୍ୟ ମନେ କରୁଛନ୍ତି ଏବଂ କଣ କହିବେ?
ଆଜ୍ଞା, କିଛି ଦିନ ତଳେ ଆମର କାଳୀ ଠାକୁରଙ୍କ ପାଖରେ ସ୍ୱପ୍ନାଗତ କରି ଏକ ନାଗରାଜ ମୂର୍ତ୍ତି ବାହାରିଥିଲେ। ସେଇଦିନ ଠାରୁ ଏ ଗାଁର ସବୁ ଲୋକଙ୍କର ଉତ୍କଣ୍ଠା ଖଣ୍ଡେ ଶିବ ମନ୍ଦିର ଏ ଗାଁରେ କରିବା ପାଇଁ। ସେଇଦିନ ସମସ୍ତ ଆଲିଆ ଗ୍ରାମବାସୀମାନଙ୍କର ବହୁ ପ୍ରତୀକ୍ଷିତ ଓ ବହୁ ଆଶାର ପୂରଣ ଆଜି ଘଟିଛି। ଆସନ୍ତା 3 ତାରିଖ ଠାରୁ ଏହା ଅଙ୍କୁରାରୋପଣ ଶୁଭାଧିବାସ ହୋଇ ଏବେ କାଲି ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମନ୍ଦିର ନ୍ୟାସ କରାହେଇଥିଲା। ଆଜି ଠାକୁରଙ୍କର ମହାସ୍ନାନ ହୋଇଛି। ମହାସ୍ନାନ ପରେ ଠାକୁର ବର୍ତ୍ତମାନ ଶୟନରେ ଅଛନ୍ତି। ଆସନ୍ତାକାଲି ଶୟନରୁ ଉଠି ନ୍ୟାସ ହେବେ। ନ୍ୟାସ ହେଲା ପରେ ଠାକୁର ମନ୍ଦିର ପ୍ରବେଶ, ମନ୍ଦିର ପ୍ରବେଶ ପରେ ତାଙ୍କର ବିବାହ କାର୍ଯ୍ୟକ୍ରମ ହେବ। ବିବାହ ପରେ ଗ୍ରାମ ପରିକ୍ରମା କରିବେ ବର ଓ କନ୍ୟା ଦୁଇ ଜଣ ଯାକ ଶିବ ପାର୍ବତୀ। ତାପରେ ଠାକୁରଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ଆଜ୍ଞା, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆପଣମାନେ ବହୁତ ସମୟ ଧରି ଆପଣ ଆମମାନଙ୍କୁ ଏ ମନ୍ଦିର ବିଷୟରେ ସୁଚିନ୍ତିତ ମତାମତ ଏବଂ ବହୁତ କିଛି କଥା କହିଲେ। ତ ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ।
ନମସ୍କାର।
ଆଜ୍ଞା।
ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଦେଖିପାରୁଥିବେ ଭଗବାନ ଆଲୋକେଶ୍ୱର ମହାପ୍ରଭୁଙ୍କର କେତେ ସୁନ୍ଦର କି ଆଲୋକରେ ସଜ୍ଜିତ କରାଯାଇଛି ଏବଂ ଫୁଲରେ ବି ସଜ୍ଜିତ କରାଯାଇଛି। ମୁଁ ପୁଣି ଥରେ ମହାପ୍ରଭୁଙ୍କ ସହିତ ଟୋଟାଲ ଗୋଟେ କଭରେଜ କରିଦେଉଛି ଏହାର ଅଫିସ୍ ଏବଂ ଖୁବ୍ ସୁନ୍ଦର କି ଏହାର ଯେଉଁଠି ଯଜ୍ଞ କୁଣ୍ଡ କରାଯାଇଛି ତାର ଗୃହଟି ଏବଂ ତା ସହିତ ସମ୍ପୂର୍ଣ୍ଣ ମୋର ପଛପଟେ ଦେଖିପାରୁଥିବେ ଆନନ୍ଦ ଭବନ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍ତି ଏବଂ ତା ସାଙ୍ଗରେ ଟୋଟାଲ କମ୍ପ୍ଲିଟ୍ ଜାଗାଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଥରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ କେତେ ସୁନ୍ଦର କି। ଆପଣ ଯଦି ଆସନ୍ତାକାଲି ଏହାର କାର୍ଯ୍ୟକ୍ରମ ଶେଷ ହେବ, ଯଦି ଆପଣମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତାକାଲି ଆସନ୍ତୁ ବା କେବେ ବି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଆଜିର ଯେଉଁ ଦୃଶ୍ୟଟି ନିଶ୍ଚିତ ଭାବରେ କେହି ସୁଯୋଗ ନ ହରାନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ରହୁଛି, ନମସ୍କାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଜାଗା ବିଷୟରେ ଜାଣିଲେ, ପ୍ରଭୁଙ୍କ ବିଷୟରେ ଜାଣିଲେ, ପ୍ରଭୁଙ୍କର ନାଁ ବିଷୟରେ ବି ଜାଣିଲେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭରପୁର ଆନନ୍ଦ ନେବେ ବା ଶେଷ ପର୍ଯ୍ୟନ୍ତ ଦେଖିବେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଆଲିଆ ଗାଁକୁ ଆସନ୍ତୁ। ପାଣିକୋଇଲି ଏବଂ ଯାଜପୁର ରୋଡ଼ ମଝିଆମଝି ଏ ଜାଗାଟି ଅବସ୍ଥିତ। ପ୍ରଭୁ ଆଲୋକେଶ୍ୱର ମହାପ୍ରଭୁ ଶିବ ଶଙ୍କର ତାଙ୍କ ନାଁରେ ନାମିତ କରାଯାଇଛି। ଦୟାକରି ଆପଣମାନେ ସମସ୍ତେ ଯଦି ଆସିବେ, ନିଶ୍ଚିତ ଭାବରେ ଲୋକେସନଟା ମନେ ରଖିଥାନ୍ତୁ, ଆଲିଆ ଛକ ବା ରାସ୍ତା କଡ଼ରେ ଆପଣଙ୍କର ଏଇ ମନ୍ଦିରଟି। ତ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି କେବେ ଏମିତି ଖୁବ୍ ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। କେବେ କେଉଁଠି ରହୁଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।